ପୁଣି ବାଘ ଝୁଣି ପକାଇଲା ବାଳକକୁ। ବାଘ ଆତଙ୍କ ଦେଖି ଆତଙ୍କିତ ସମସ୍ତେ। 6 ବର୍ଷର ବାଳକକୁ କଲା ଲହୁ ଲୁହାଣ। ଘର ଆଗରୁ ବେକକୁ ଧରି ଟାଣି ନେଲା ଜଙ୍ଗଲକୁ। ଥମୁନି ଜଙ୍ଗଲୀ ଜନ୍ତୁଙ୍କ ଉପଦ୍ରବ। କେତେବେଳେ ବାଘ ତ ଆଉ କେତେବେଳେ ଲୋକଙ୍କ ଆଖିର ନିଦ ହଜାଇ ଦେଇଛି। ପୁଣି ଏ ନାବାଳକକୁ ଟାଣି ନେଇ ଝୁଣି ପକାଇଛି ଏ ବାଘ। ପୁଣି ଏକ ନାବାଳକକୁ ଟାଣି ନେଇ ଝୁଣି ପକାଇଛି ଏକ ବାଘ। ଶିଶୁଟି ଘର ଆଗରେ ଖେଳୁଥିବା ବେଳେ ଜଙ୍ଗଲରୁ ଆସି ଶିଶୁଟିକୁ ଧରି ଜଙ୍ଗଲକୁ ଚାଲି ଯାଇଥିଲା ବାଘ। ଆଉ ତାପରେ ପୁରା ଗାଁରେ ଖେଳି ଯାଇଥିଲା ଦୁଃଖର ଲହରୀ ସହିତ ଭୟର ଆତଙ୍କ। ଲୁଚି ଲୁଚି ଆସି ହଠାତ୍ ଚିତାବାଘ ପିଲାଟିକୁ ଟାଣି ନେଇ ଚାଲି ଯାଇଥିଲା। ଆଉ ତାପରେ ଭୂମିରେ ଫୋପାଡ଼ି ଦେଇ କଚାଡ଼ି ଦେଇଥିଲା। ଏହାପରେ ଉଭୟ ବାଘ ପିଲାଟି ଉପରେ ଆକ୍ରମଣ କରୁଛନ୍ତି। ଶିଶୁର ଚିତ୍କାର ଶୁଣି ତାଙ୍କ ପରିବାର ସଦସ୍ୟ ଏବଂ ଲୋକମାନେ ଦୌଡ଼ି ଆସି ଶବ୍ଦ କରୁଛନ୍ତି। ଫଳରେ ଉଭୟ ଚିତାବାଘ ଜଙ୍ଗଲ ଆଡ଼କୁ ପଳାଇ ଯାଉଥିବାର ଭିଡିଓରେ ଦେଖିବାକୁ ମିଳିଛି। ଚିତାବାଘ ଆକ୍ରମଣ ଯୋଗୁଁ ଶିଶୁର ଅବସ୍ଥା ଗୁରୁତର ହୋଇଛି। ତା ମୁଣ୍ଡ ଏବଂ ମୁହଁରେ କ୍ଷତ ଚିହ୍ନ ରହିଛି। ଚିତାବାଘ ଆକ୍ରମଣ ଖବର ପ୍ରଚାରିତ ହେବା ମାତ୍ରେ ଗାଁରେ ଆତଙ୍କ ଖେଳିଯାଇଛି। ବନ ବିଭାଗ ଦଳ ମଧ୍ୟ ଗାଁରେ ପହଞ୍ଚିଛନ୍ତି। ଚିତାବାଘ ଆକ୍ରମଣ ବିଷୟରେ ସୂଚନା ପାଇବା ମାତ୍ରେ ଏସିପି ପୀୟୁଷକାନ୍ତ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେ କହିଛନ୍ତି, ସର୍କଲର ସମସ୍ତ ପୋଲିସ ଷ୍ଟେସନ ତଳେ ପଡ଼ିଥିବା ଗାଁର ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ବନ ବିଭାଗ ଟିମ୍ ଚିତାବାଘକୁ ଖୋଜୁଛନ୍ତି। ଜଙ୍ଗଲ ବିଭାଗର କର୍ମଚାରୀମାନେ ଚିତାବାଘର ପାଦଚିହ୍ନ ନେଇଛନ୍ତି। ଚିତାବାଘ ପିନାହାଟ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ଘଟଣା ଉତ୍ତରପ୍ରଦେଶ ରାଜସ୍ଥାନ ସୀମାରେ ଅବସ୍ଥିତ ସେୟାଙ୍ଗ ଗ୍ରାମର ବୋଲି ଜଣାପଡ଼ିଛି। ଆଉ ଏହି ଘଟଣା ପରେ ସମସ୍ତେ ଭୟଭୀତ ଅବସ୍ଥାରେ ରହିଛନ୍ତି। Bureau report, New Odisha TV.